ନମସ୍କାର, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ବିନମ୍ର ବିନତି ଜନତା ଜନାର୍ଦ୍ଦନ, ସମସ୍ତ ଜ୍ଞାନୀ ଗୁଣୀ, ବିଜ୍ଞ ପ୍ରାଜ୍ଞ ଅଭିଜ୍ଞ ଜନସାଧାରଣମାନଙ୍କୁ ଏବଂ ସାଧାରଣ ଜନତାକୁ, ଗାଁ ସାଥୀ ମେଟ୍ ଓ ଜବକାର୍ଡଧାରୀମାନଙ୍କ ପରିବାରକୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଆମେ ଲକ୍ଷ୍ମୀଧର ବିଶ୍ୱାଳ। ବାସ୍ତବିକ ରାଜ୍ୟ ସରକାରଙ୍କର ମନରେଗା ଯୋଜନାରେ ବର୍ତ୍ତମାନ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଅନେକ ସମୟରେ ସରକାରଙ୍କ ପାଖରେ ଅନେକ ପ୍ରକାର ନିବେଦନ ଆଣି ରଖିଛୁ, ଯୋଗେଇଛୁ। ଆଜି ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଏକ ନିବେଦନ କରିବି। ପ୍ରସଙ୍ଗଟି ହେଲା ନାଉଗାଁ ବ୍ଲକ, ଜଗତସିଂହପୁର ଜିଲ୍ଲା, ଯେଉଁ ବ୍ଲକ ପରିସରରେ ମହିଳାମାନେ, ଜବକାର୍ଡଧାରୀମାନେ ଗତ 19 ତାରିଖରୁ ଯେଉଁ ଧାରଣାରେ ବସିଛନ୍ତି, ସେ ପ୍ରସଙ୍ଗରେ ଆମର କିଛି କହିବାର ଅଛି। ଏଇ ୟୁଟ୍ୟୁବ୍ ଚ୍ୟାନେଲର ବା ଫେସବୁକ୍ ଜରିଆରେ, ସୋସିଆଲ ମିଡ଼ିଆରେ ପ୍ଲାଟଫର୍ମରେ ଆମେ କେଇ ପଦ ଶବ୍ଦ, କେଇ ପଦ ନିବେଦନ ରାଜ୍ୟ ସରକାରଙ୍କୁ ଏବଂ ଜଗତସିଂହପୁର ଜିଲ୍ଲା ପ୍ରଶାସନ, ଜଗତସିଂହପୁର ପୋଲିସ ପ୍ରଶାସନକୁ ଆମର କିଛି ନିବେଦନ କରିବାର ଅଛି। ବାସ୍ତବିକ ଅନେକ ମିଡ଼ିଆରେ ଆମେ ଦେଖିସାରିଲା ପରେ ପ୍ରତିକ୍ରିୟା ଦେଉଛୁ ଯେ ବାଂଶ ପଞ୍ଚାୟତ, ନାଉଗାଁ ବ୍ଲକ ବାଂଶ ପଞ୍ଚାୟତ ଏବଂ ବିଶେଷ କରି ଦୁଇଟି ଗାଁ, ସିତୁରା ଓ ବାଲିସାହି, ଏଇ ଗାଁରେ ମହିଳାମାନେ, ମାଆମାନେ ଗତ 19 ତାରିଖରୁ ବସିଛନ୍ତି। ତାର କାରଣ ହେଲା ସେମାନେ ବାରମ୍ବାର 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 ବ୍ଲକକୁ ଅବଗତ କରାଇଛନ୍ତି ଯେ ମନରେଗାରେ ଏଇଭଳିଆ କିଛି ଦୁର୍ନୀତି ହେଉଛି ବା ଏଇଭଳି କିଛି ଭୁଲଭାଲ ହେଉଛି। ସେ ଭୁଲଟାକୁ ସେ କ୍ୟାଟେଗୋରୀରେ ଲେଖିକି ଦେଇଛନ୍ତି ଯେ ଯେଉଁ ଯେଉଁ ଲୋକମାନେ ଗାଁରେ ରୁହନ୍ତିନି, ସେମାନଙ୍କ ନାଁରେ 100 ଦିନ କାମ ପୂର୍ତ୍ତି ହେଇଛି, କିନ୍ତୁ ଯେଉଁମାନେ କାମ କରିଛନ୍ତି ତାଙ୍କୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ଜେଇ କେତେବେଳେ 30 ଟଙ୍କା, କେତେବେଳେ 82 ଟଙ୍କା ଦେବା ପାଇଁ ବାଧ୍ୟ କରିଛନ୍ତି ଯେ ତୁମର ଭାଗ ପଡ଼ୁଛି ଏତିକି। ଇଏ ଗୋଟେ ବିଚିତ୍ର କଥା। କିଛି ଦୁର୍ନୀତିର ସିଧାସଳଖ ପ୍ରସଙ୍ଗକୁ ନେଇ ସେମାନେ ଦୁଇ ତିନି ଥର ସମୟ ଦେଲେ ଏବଂ ପରେ ପରେ 19 ତାରିଖ, ଜୁଲାଇ 19ରୁ ବସିଲେ। ଆଜି ଏବେ ବି ବସିଛନ୍ତି ବ୍ଲକ ଆଗରେ। କମ୍ ସେ କମ୍ 40ରୁ 50 ସଂଖ୍ୟା ଏବେ ବି ଆମେ ଦେଖିପାରୁଛୁ। ବିଭିନ୍ନ ଭର୍ଚୁଆଲ ମୁଡ଼ରେ ଆମର ପିଲାମାନେ ଦେଖାଇ ଦେଇପାରୁଛନ୍ତି ଗଣମାଧ୍ୟମ ଜରିଆରେ ଯେ ବସିଛନ୍ତି। ଏବଂ ପ୍ରଥମ କଥା ହେଲା, ତାଙ୍କର ନିବେଦନ ହେଉଛି ଦୁର୍ନୀତିକୁ ଧରାଯାଉ ଏବଂ ଯିଏ ଦୁର୍ନୀତିରେ ଲିପ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ। ଏତିକି ନିବେଦନ। ତାଙ୍କର ଦାବିଟା ଏତିକି ଯେ ଯେଉଁ ମନରେଗାରେ ଯେଉଁ ବାଂଶ ପଞ୍ଚାୟତ, ନାଉଗାଁ ବ୍ଲକର ଯେଉଁ ଦୁର୍ନୀତି ହେଇଛି ବା ଅବିଚାର ହେଇଛି, ସେ ଅବିଚାରକୁ ସଠିକ ଚିହ୍ନଟ କରାଯାଉ ଏବଂ ଯିଏ ସେ ଅବିଚାର ସମ୍ପୃକ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ହଉ। ଏତିକି ତାଙ୍କ ନିବେଦନ, କିଛି ଭୁଲ ନାହିଁ। ତିନିଥର ଲେଖିଛନ୍ତି, ଜଣେଇଛନ୍ତି, 7 ଦିନ, 10 ଦିନ, 14 ଦିନ ସମୟ ଦେଇଛନ୍ତି। ତାଙ୍କର ଯେ ଯୁବ ନେତୃତ୍ୱ, ଯୁବକ ଜଣକ ଦାୟିତ୍ୱ ନେଇଛନ୍ତି ବା ସଂଯୋଜନା କରୁଛନ୍ତି, ଅନିଲ କୁମାର ମଲ୍ଲିକ, ଆମେ ତାଙ୍କୁ ବି କଥା ହେଇଛୁ। ସମ୍ପୃକ୍ତ ବିଡ଼ିଓ ମହୋଦୟା, ଜଣେ ମହିଳା ବିଡ଼ିଓ ଅଛନ୍ତି, ମୁଁ ତାଙ୍କ ନାଁ କହିବାକୁ ଚାହୁଁନାହିଁ, ନାଉଗାଁ ବ୍ଲକରେ, ମୁଁ ତାଙ୍କ ସହିତ ବି ଆମେ କଥା ହେଇଛୁ। କିନ୍ତୁ ସମାଧାନ କରିବା ପରିବର୍ତ୍ତେ ତାଙ୍କୁ ଧୀରେ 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 ହେୟଜ୍ଞାନ କରାଗଲା ଏବଂ ସେମାନେ ଧାରଣାରେ ବସିଲେ। ଧାରଣାରେ ବସିବାର 9 ଦିନ ବିତିଗଲା, ତାଙ୍କୁ କିଛି ସମାଧାନ ମିଳିଲା ନାହିଁ। ଅନ୍ୟାୟ ଦୁର୍ନୀତିର ପ୍ରକୃତ ଅବିଚାରର ତଦନ୍ତ ହେଲା ନାହିଁ। ଯେଉଁ ଲୋକମାନେ ଗାଁରେ ନାହାନ୍ତି, ତାଙ୍କ ନାଁରେ 100 ଦିନ କାମ କିଏ ଦେଲା, କିପରି ଦେଲା, କ'ଣ ହେଲା, କିଏ ସେ ଦୋଷୀ, ତା ଉପରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଓଲଟି ବିଭିନ୍ନ ଗଣମାଧ୍ୟମରେ ଘୁରି ବୁଲୁଛି ଯେ 19 ତାରିଖ ବସିଲେ, ଯେଉଁଦିନ 9 ଦିନ ପୁରିଲା, ସେ 9 ଦିନ ପୁରିବା ଧାରଣାକୁ 9 ଦିନ ପୁରିବାର ରାତି 2ଟା ବେଳେ, ପ୍ରାୟ 2ଟା ବେଳେ ସେ ମହିଳା କହୁଛନ୍ତି ବୟାନରେ ଯେ ତାଙ୍କୁ କେହି ନା କେହି ଦୁର୍ବୃତ୍ତ ପାଞ୍ଚ ଜଣ ଆସିଲେ ଏବଂ କାହା ହାତରେ ଠେଙ୍ଗା, କାହା ହାତରେ ତଲୱାର, ଏଭଳି ମାରଣାସ୍ତ୍ର ରହିଥିଲା ବୋଲି ସେ ଯାହା ତାଙ୍କ ବୟାନ, ମିଡ଼ିଆର ବୟାନ ଏବଂ ତାଙ୍କ ଯେ ମହିଳା ଜଣକ କହୁଛନ୍ତି, ଆସି ଚେୟାର ଭାଙ୍ଗିବା, ଆମ୍ବେଦକରଙ୍କ ଫଟୋକୁ ଫୋପାଡ଼ି ଦେବା ଏବଂ ବିଭିନ୍ନ ଗାଳିଗୁଲଜ କରିବା ଅସଭ୍ୟ ଭାଷାରେ ଏବଂ ଧମକ ଚମକ ଦେବା ଏବଂ ଭୟଭୀତ କରିବା, ଏ ଘଟଣା ଘଟିଛି। ଆମେ ରାଜ୍ୟ ସରକାରଙ୍କୁ ଏହି ପରିପ୍ରେକ୍ଷୀରେ ନିବେଦନ କରୁଛୁ ଯେ ବାସ୍ତବିକ ଯେ କୋଭିଡ ସମୟରେ ଯିଏ ଦୁର୍ନୀତି କରୁଛି ତାକୁ ଧରିବା ପାଇଁ ଆମେ ଲେଖା ଦେଲେ, ଦରଖାସ୍ତ ଦେଲେ। କିଏ? ସେଇ ପଞ୍ଚାୟତର ଶତାଧିକ ଲୋକ ଲେଖା ଦେଲେ, ତିନି ତିନି ଥର ଅପେକ୍ଷା କଲେ। ସେମାନେ ଯଦି ତାଙ୍କ ନ୍ୟାୟଟା ଲେଖା ମୂଳେ ପାଇଯାଇଥାନ୍ତେ, ତାହେଲେ କାହିଁକି ସାର୍ ଧାରଣାକୁ ଆସିଥାନ୍ତେ? କାହିଁକି ସେଠି ଧାରଣା ହେଇଥାନ୍ତା? ତେଣୁ ଧାରଣା ଦେଲେ ବୋଲି ପୋଲିସ ତା ତରଫରୁ ଗୋଟେ ମାମଲା କରିଛି ଏବଂ ବିଡ଼ିଓ ତାଙ୍କ ତରଫରୁ ମାମଲା ରୁଜୁ କରିଛନ୍ତି, କେସ୍ ଯାହା କହୁଛନ୍ତି, ପୋଲିସ କେସ୍। ତାହେଲେ ଯେତେବେଳେ ଲେଖା ଦିଆଯାଉଥିଲା ଦୁର୍ନୀତିର ପର୍ଦ୍ଦାଫାଶ ହଉ, 100 ଦିନ ଯେଉଁମାନେ କାମ କରିନାହାନ୍ତି କିନ୍ତୁ ପାଇଛନ୍ତି, କିଏ ଦେଇଛନ୍ତି କାମ, କାହିଁକି ଦେଇଛନ୍ତି, କିଏ ସେ ଭୁଲ କଲା, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନି କାହିଁକି, ଏ ପ୍ରକାର କଥା ଥିଲା। ତାକୁ ଯଦି ସେତିକି ନ୍ୟାୟ ମିଳିଥାନ୍ତା, ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ତାହେଲେ କାହିଁକି ସେମାନେ ଧାରଣାକୁ ଆସିଥାନ୍ତେ? ଆଉ ଧାରଣାକୁ ଆସିବା ପରେ ତମେ ଯାହା କହିଦେଲ, ସେମାନେ ତମ କଥା ମାନିଲେନି, ତା ମାନେ ତମେ ତାକୁ କୋଭିଡରେ କାହିଁକି ବସିଛ ବୋଲି କେସ୍ ଦେବ? ତେଣୁ ଆମର ନିବେଦନ ହେଲା, ସେ ମାମଲା ଦୁଇଟି ପ୍ରତ୍ୟାହାର ହେଉ, ନମ୍ବର 1। ନମ୍ବର 2, ତାଙ୍କ କଥାର ଯାହା ସତ୍ୟତା ଅଛି ସେଇ ଅନୁସାରେ ଦୋଷୀ ବା ଯିଏ ବି ଅଧିକାରୀ ହେଇଥାଉ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, ନିବେଦନ ରାଜ୍ୟ ସରକାରଙ୍କୁ, ନମ୍ବର 2। ନମ୍ବର 3 ହେଲା ଯେ ତାଙ୍କୁ ତାଙ୍କ ନ୍ୟାୟ ମିଳୁ। 82 ଟଙ୍କା 30 ଟଙ୍କା ନୁହେଁ, ଯିଏ କାମ କରୁଛି ତାକୁ ପ୍ରାପ୍ୟ ମିଳୁ। ସେମାନେ ଅଧିକାଂଶ ମଧ୍ୟ ଦଳିତ ବର୍ଗରେ ଅଛନ୍ତି ବୋଲି କୁହାଯାଉଛି, ତାଙ୍କୁ ତାଙ୍କ ପ୍ରାପ୍ୟ ମିଳୁ, ନମ୍ବର 3। ନମ୍ବର 4 ହେଲା ଦୋଷୀ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ପୋଲିସ ପ୍ରଶାସନ ତାର ମାମଲା ପ୍ରତ୍ୟାହାର କରୁ। ଇଏ ହେଉଛି ଆମ ନିବେଦନ। ଏହି ପ୍ରସଙ୍ଗରେ ଆମେ ରାଜ୍ୟର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବୁ, ମନ୍ତ୍ରୀ ପଞ୍ଚାୟତରାଜଙ୍କୁ ନିବେଦନ କରିବୁ, ଆମର ଶୁଭେଚ୍ଛୁ ବିଧାୟକ ଯାଜପୁରଙ୍କୁ ନିବେଦନ କରିବୁ, ପଞ୍ଚାୟତରାଜର ପଦାଧିକାରୀ ଏବଂ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଏସ୍ପି ଏବଂ କଲେକ୍ଟର ମହୋଦୟ ଏବଂ ଯେଉଁମାନେ ଅଛନ୍ତି ନାଉଗାଁ ଥାନାର ଅଧିକାରୀ, ସମସ୍ତଙ୍କୁ ନିବେଦନ କରିବୁ, ଆମର ପ୍ରାର୍ଥନା ଶୁଣିବା ହେବେ, ଆମ ନିବେଦନକୁ ଶୁଣିବା ହେବେ। ଆମେ ଆଜି ପ୍ରଥମ କରି ଏ ନିବେଦନ କଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସଠିକ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଏହାର ଦ୍ୱିତୀୟ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଆହୁରି ପ୍ରତିକ୍ରିୟାଶୀଳ ହେବାକୁ ବାଧ୍ୟ ହେବୁ। କାରଣ ଜବକାର୍ଡ଼ଧାରୀ ମଧ୍ୟ ଆମ ସହିତ ଜଣେ ଜଣେ, ଆମେ ଗାଁ ସାଥୀ, ଆମେ ବି ପରବର୍ତ୍ତୀ ପ୍ରୋଜେକ୍ଟର ଜବକାର୍ଡ଼ଧାରୀ। କାରଣ ବଞ୍ଚିବା ପାଇଁ ନରେଗା ହେଉଛି ବର୍ତ୍ତମାନ ଶ୍ରେଷ୍ଠ ମାଧ୍ୟମ। ତାକୁ ନେଇକି ଯେଉଁଠି ଦୁର୍ନୀତି ହେଉଛି, ଯେଉଁଠି ଅବିଚାର ହେଉଛି, ଯେଉଁଠି କିଛି ସତ୍ୟତା ଅଛି, ତାକୁ ଠିକ୍ କରିବା ପାଇଁ ନବୀନ ସରକାର, ସ୍ୱଚ୍ଛ ସରକାରର ଯେଉଁ ପ୍ରକୃତ ଆଦର୍ଶ ପ୍ରଶାସକ ଏବଂ ସ୍ୱଚ୍ଛ ସରକାରର କଥା ସ୍ପଷ୍ଟ ସାରା ଦେଶ ଜାଣିଛି, ସେ ସ୍ୱଚ୍ଛତାର ସହ ଚାଲୁ। ଯଦି ତା ଭିତରେ ଏଇଭଳି ଭାବରେ ଥ୍ରେଟନିଂ, ଭୟଭୀତ, ମାରିବା, ପିଟିବା, ଧମକେଇବା ଏସବୁ ଚାଲେ, ପୋଲିସ ଯଦି ମନମାନି କରିକି ମାମଲା କରିବା ଏସବୁ ଚାଲେ, ତାହେଲେ ଆଗାମୀ ଦିନ ସମୟ କେବେ କାହାକୁ କ୍ଷମା ଦେବ ନାହିଁ। ତ ନିବେଦନ, ଆମ କଥା ଶୁଣିବା ହେବେ ଏବଂ ସେମାନଙ୍କୁ ତାଙ୍କ ନ୍ୟାୟ ମିଳୁ ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, ମାମଲା ପ୍ରତ୍ୟାହାର ହେଉ ତାଙ୍କ ଉପରେ, ଏତିକି ନିବେଦନ। ଆମେ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ଏବଂ ଜବକାର୍ଡ଼ଧାରୀଙ୍କର ଜଣେ ସେବକ, ଜଣେ ସଂଗଠକ। ସମସ୍ତ ଗାଁ ସାଥୀ ଜବକାର୍ଡ଼ଧାରୀ ମେଟ୍ ପାଇଁ ଏ ଲଢ଼େଇ, ଏ ସଂଗ୍ରାମ ଚାଲିଛି, ଚାଲିବ। ଏଇ କଥାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରିଆରେ 51 ଲକ୍ଷ ପରିବାରରେ ଏବଂ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ନିବେଦନ କରି ରହିବୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ସମସ୍ତଙ୍କର ମଙ୍ଗଳ କାମନା ସହିତ ରହୁଛୁ। ଜୟ ଜଗନ୍ନାଥ।